ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଆପଣମାନେ ସମଲେଶ୍ୱରୀ ପୂଜାର କିଛି ଅଂଶ ଦେଖି ସାରିଲେନ, ଆଉ ମର୍ଣ୍ଣିଂ ଯାଉ ଦେଖମା କାଣା କାଣା କାମ ଚାଲିଛେ। ଆଉ ଯେହେତୁ ମୁଇଁ ଆଜି ଝିଅକେ ଧରିକିରି ହସ୍ପିଟାଲ ଯିମି, ତ ପହଲା ମୁଇଁ ଭାତ ବସେଇଛେ, ଆପଣମାନଙ୍କୁ ଦେଖେଇ ଦଉଛେ। ନାସ୍ତା ନୁହେଁ ବନା ହୁଏ ତାହେଲେ ଫ୍ରେଣ୍ଡ। ଆଉ ଇଆଡ଼େ ମୁଇଁ ଭେଣ୍ଡି ମାନେ କାଟିକିରି ଭାଜିକି ରଖିଦେଲିନ, ଟମାଟର ରଖିଛେ। ତ ଏଇଟା ଭେଣ୍ଡିର ଖଟା ଟିକେ କରମି, ଆଉ ବେସର ବି ବାଟିକି ରଖିଦେଲିନ। ଇଆଡ଼େ ଆଲୁ ସିଝେଇକି ରଖିଦେଇଛେ, ଯେନ୍ଟାକି ଆଳୁ ଭର୍ତ୍ତା କରମି। ମାନେ ଭେଣ୍ଡି ଖଟା, ଆଳୁ ଭର୍ତ୍ତା, ବାସ୍ ଏତ୍କି କରିକିରି ଯାଇପାରମି। ଆଉ ଆଜ୍ଞା ଡ୍ୟୁଟିରୁ ଆସୁଛନ୍, ସେ ଆଜି ଘରେ ରହିବେ, ବାକି ଜାଣା ଖାଇବେ ସେ ଭଜାଭୁଜିଟେ କରବେ ବେଲେ କରବେ, ସେ ତ ଜାନନ୍ ନାଇଁ କିଛି। ଆଉ ଏଇଟା ମୁଇଁ ବିରି ଚାଉଳ ଆଣ ବାଟିକି ରଖିଦେଇଛେ, ଯେନ୍ଟାକି କଢ଼େଇ ପିଠା କରମି। ବହୁତ ସାରା ଲୋକଙ୍କୁ ମୋର କଢ଼େଇ ପିଠା ପସନ୍ଦ ଲାଗୁଛେ, ବହୁତ ସାରା ଲୋକ ମୋର କଢ଼େଇ ପିଠାକେ ଏତେ ସାରା ପ୍ରଶଂସା କରୁଛନ୍, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତ କଢ଼େଇ ପିଠା କର୍ମା, ତାର ସାଙ୍ଗେ ଆଜି ଚାହାର ମଜା ନେମା ନା ଚଟଣି ଚଟଣି ଆଜି କିଛି କରି ନା ପାରେ। ଆଉ ହସ୍ପିଟାଲ ଯିବାର ଲାଗି ନା ବହୁତ ହରବରି ଅଛେ। ଆଉ କାଣା ପ୍ରୋବ୍ଲେମ୍ ହେଇଛେ ଯେ ମୁଇଁ ଏତେ ହରବରିରେ ହସ୍ପିଟାଲ ଯାଉଛେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍, ତେବେ ଯାଇକିରି ଜାଣବେ। ତ ଯାଏସି ମୁଇଁ ରନ୍ଧାବଢ଼ା ପ୍ରୋସେସ୍ରେ ଲାଗି ପଡ଼ମି। ଯାଉଁ ଦେଖମା ଫ୍ରେଣ୍ଡ, ନାସ୍ତା ବନା ପ୍ରୋସେସ୍ କେତେ ଦୂର ଗଲା। ଝିଅର କ୍ଷୀର ବି ଆସିଯାଇଛେ, ଆଉ ମୋର୍ ଲାଲ ଲାଲ ଗୋଲ ଗୋଲ କଢ଼େଇ ପିଠା ରେଡ଼ି ହେଇଯାଇଛେ। ୱାଓ, କେତେ ମସ୍ତ ବି ହେଇଛେ ଆଉ ବହୁତ ସ୍ପଞ୍ଜି ହେଇଛେ, ପୁରା ବ୍ରେଡ୍ ଭଳିଆ ହେଇଛେ। ଆଉ ମୁଇଁ ସବୁବେଲେ କହେସି ବି, 2 ଗିଲାସ ଚାଉଲରେ 1 ଗିଲାସ ବିରି ଦେବେ, ଆଉ ରାତି ସାରା ବାଟିକିରି ବାହାରେ ରଖବାର୍ ବିଲକୁଲ ଜରୁରତ ହିଁ ନାଇନ। ମୁଇଁ ସକାଳ 5:30ରେ ବାଟି ଦେସି, ଆଉ ସେଥିରେ ଲୁଣ ଆଉ ସୁଢ଼ା ଗୁଲେଇକି ରଖିଦେସି। ତ ଦେଖୁନ୍, ପୁରା ବ୍ରେଡ୍ ଭଳିଆ କେତେ ସ୍ପଞ୍ଜି ହେଇଛେ, ଦେଖା ବି ଯାଉଥିବା ଆପଣମାନଙ୍କୁ, ପୁରା ନରମ ହେଇଯାଇଛେ। ତ କେନ୍ତା ଲାଗଲା ସମସ୍ତେ କହେବ ଆଜିକା, ଯେନ୍ମାନେ ମୋର୍ କଢ଼େଇ ପିଠାକେ ବହୁତ ସାରା ଭଲ ପାଏସ। ତ ଆଜି ଚାର୍ ଏଇଟା ଏନ୍ଜୟ କର୍ମା, ଆଉ କେନ୍କେ ଯିବାର ଅଛି ମୁଇଁ କହି ବି ସାରିଲିନ। ତ ନାସ୍ତା ପତ୍ର ଖାନା ପିନା ସରିଗଲା, ରୋଷେଇ ବାସ ବି ମୋର୍ ଫିନିଶ୍ଡ ହେଇଛେ, ଯେନ୍ଟାକି ମୁଇଁ ଭେଣ୍ଡି ଖଟା ଆଉ ଆଳୁ ଭର୍ତ୍ତା ଖାଲି କରିଦେଇଛେ ଫ୍ରେଣ୍ଡ। ଆଉ ଯେନ୍ଟା ଭଜାଭୁଜି କରବେ ବେଲେ ଲିସା ଆଉ ତାର୍ ବାପା ଅଛନ୍। ଲିସା ବି ନାଇଁ ଯା କହେଲା, ତାର୍ ମୁଣ୍ଡ ବଥଉଥିଲା, ବହୁତ ଜୋର ଖରା ବି ହଉଥିଲା, ତାହାକେ ନେଇକିରି ନାଇଁ ଯାଏବି ବୋଇଲି, ସେ ଘରେ ଜଗିଥା ବୋଇଲି। ଆଉ ଦୁକାନକେ ଆସୁଥିଲେ ବି ଗ୍ରାହକମାନେ। ଶତପଥୀ ଆଜ୍ଞା ଡ୍ୟୁଟିରୁ ଆସ୍ଲା ବେଲେ ନମ୍ବର କରିକିରି ଆସିଥିଲେ, ଯେନ୍ଟାକି ଆମର୍ ନମ୍ବର ଥିଲା 7 ନମ୍ବରରେ ଥିଲା। ଆଉ ଏଥର ମ୍ୟାଡ଼ାମ୍ ତ 10:30ରେ ଦେଖୁଛନ୍, 7ଟାରେ ନମ୍ବର କରା ଲାଗ୍ସି, ଯେନ୍ଟାକି ଆଗ ଯାଉଥିଲୁ ସକାଳ 6ଟାରୁ, ଆମକୁ ବହୁତ ହଇରାଣ ହେବାର୍କେ ପଡ଼ୁଥିଲା ଆଉ ମୋତେ ଆଉ ଜଲ୍ଦି ଉଠବାର୍କେ ପଡ଼ୁଥିଲା। କିନ୍ତୁ ଏବେକା 10ଟାରେ ଯେହେତୁ ଝିଅକେ ଭାତ ଖାଇକିରି ବି ଯା ବୋଇଲି, ସେ ଭାତ ଖାଇଛେ, ଟିଫିନ୍ ନା ଖାଇବା ହେଲା। ଆଉ ମୁଇଁ ସବୁ ଜିନିଷ ଚେକ୍ କରିକି ଯାଏସି ଫ୍ରେଣ୍ଡ, ଆଉ ଗୁଟେ ଜାଗାରେ ସବୁ ଗଦା କରସି, ନାହେଲେ ନା ପାସରି ଦେସି, ମୁଇଁ ଭୁଲି ଯାଏସି ସବୁ ଜିନିଷ ଧରଲି କି ନା ଧରଲି ବୋଲି। ସବୁବେଲେ ବ୍ୟାଗ୍ ବି ଚେକ୍ କରସି ଆଉ ମୋର୍ ପର୍ସ ବି ଚେକ୍ କରସି, କାଏଁ ବେଲେ ସାୟଦ ଯଦି ପଇସା ନ ଦେଇଥିମି, ATM କାର୍ଡ଼ଟା ନ ଦେଇଥିମି ବେଲେ ନା ହୁଏ ବେଲେ। ତ ଯାଉଁ ଇହାଚିନିକା ହସ୍ପିଟାଲ ଯିମା। ହସ୍ପିଟାଲ କାଏଁଥିଲାଗି ଏମର୍ଜେନ୍ସି ନେଲି, ସେଇ ଜିନିଷ ମାନେ ଭିଡ଼ିଓରେ ମୁଇଁ କହେମି, ଆପଣମାନଙ୍କୁ ଯୁଡ଼ି ଥାଉନ୍। ଆଉ କାଣା ହେଇଛେ ବି ଝିଅର ବି ମୁଇଁ ବତାମି ସେଟା। ଆଉ ଡକ୍ଟର କାଣା କହେବେ, ଦେଖେଇ ସାରିଲେ କି ସେଟା ଜଣା ପଡ଼ବା ବି କାଣା ପ୍ରୋବ୍ଲେମଟା ହେଇଛେ ଯେ। ଟାଇମ୍ ହେଇଥିଲାନ ଏଇଟା ଫ୍ରେଣ୍ଡ ମାନେ 10ଟା, ଆଉ କେତେ ଖରା ହଉଛେ ଆପଣମାନଙ୍କୁ ଦେଖା ବି ଯାଉଥିବା। ଆଉ AC ଚଲା ଲାଗ୍ବା, ତାର୍ ମାନେ ଗଲା ବେଲେ ବି AC ଚଲା ଲାଗ୍ବା ଗାଡ଼ିରେ ବୋଧେ, ଆସ୍ଲା ବେଲେ ବି। ତ ହେଥିଲାଗି ନା ମତେ ପାସ୍ କିଣିଦେବ ବୋଲିଛେ ମୁଇଁ ଡ୍ରାଇଭର ଆଜ୍ଞାକୁ। ତ ସେ ଗେମ୍ ଯେନ୍ ଖାଏସନ୍, ଗେମ୍ ନା ପାସ୍ ଯେନ୍ଟା ହେଲେ ବି ଖାଇ ଖାଇକିରି ଯିମି ବୋଇଲି। ତ ଯାଉଁ ଯିମା ଇହାଚିନି ହସ୍ପିଟାଲ, ଆଉ ଝିଅକେ ଜଲ୍ଦି ଦେଖାମା, ଆଉ କାଣା ପ୍ରୋବ୍ଲେମ୍ ହେଇଛେ ଯେ ଜାଣମା।
ଗାଡ଼ିର ମ୍ୟୁଜିକ୍ ସୁନତେଲ୍ ସୁନତେଲ୍ ଆମେ ପହଞ୍ଚି ଆସଲାନ ୟାନି ରାସେଶ୍ୱରୀ ମ୍ୟାଡ଼ାମଙ୍କର ପାସ୍କେ। ଆଉ ଝିଅର ଏଇଟା 8 ମନ୍ଥ ଆଉ ରିସ୍କ ମନ୍ଥ ଜାଣିପାରିଥିବେ। ତ କାଲି ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଡିସିଜନ୍ ହେଲା, ଆଉ କେନ୍ଥି ଲାଗି ଡିସିଜନ୍ ହେଲା ସେ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯାଉଁ ଇହାଚିନି ପହଲା ଦେଖେଇନେମା ମ୍ୟାଡ଼ାମକୁ, ଆଉ କାଣା କାଣା ପ୍ରୋବ୍ଲେମ୍ ହେଇଛେ, କାଣା କାଣା କରବାର୍ ଅଛି, ସବୁ ମ୍ୟାଡ଼ାମ୍ ବତାବେ ବୋଲୁନ୍। ତ 8 ମନ୍ଥ ଏ, ତ ସବୁ ଜିନିଷ୍କେ ଡର୍ ଲାଗ୍ସି, ଆଉ ସମସ୍ତେ କହେସନ୍ ବି 8 ମନ୍ଥଟା ବହୁତ ରିସ୍କ ମନ୍ଥ ଏ ବୋଲିକିରି। ଯାଉଁ ଫ୍ରେଣ୍ଡ ମାନେ, ମ୍ୟାଡ଼ାମକୁ ଦେଖେଇନେମା ଆର୍ ଇନୁ ଫେର୍ ବାହାରମା ଇହାଚିନିକା ଦେଖେଇ ଦୁଖା କରି। ତ ଆମେ ମ୍ୟାଡ଼ାମକୁ ଦେଖେଇ ସାରିଲୁନ, ଆଉ ସେ କାଣା କାଣା ଲେଖି ଦେଇଛନ୍ ଟେଷ୍ଟ ମାନେ ଆପଣମାନଙ୍କୁ ଦେଖାମି ମୁଇଁ ଘରକେ ଗଲେ ଯାଇକିରି। ତ ଝିଅକେ ମୁଣ୍ଡ ବୁଲଉଥିଲା ବି, ମାନେ ଭୋକ ହେଇ ଆସିଥିଲା ନ, ଆଉ ପ୍ରତି 2 ଘଣ୍ଟାରେ ତାହାକେ ଭୋକ ହେଇ ଆଇସ୍କ୍ରିମ୍ ନହେଲେ ଜୁସ୍ ଟିକେ ପିଇମି ବେଲା। ଆଉ ବହୁତ ଜଲ୍ଦି ବି ସରିଗଲା, ନମ୍ବରଟା ଯେହେତୁ କରାହେଇଥିଲା ବହୁତ ଜଲ୍ଦି ସରିଗଲା। ତ ଫାଇନାଲି ଆମେ କେନ୍କେ ପହଞ୍ଚି ଆସିଲୁନ ଦେଖମା ଯାଉଁ। ଏଇଟା ପହଞ୍ଚି ଆସିଲୁନ ଆମେ, ଆପଣମାନଙ୍କୁ ଦେଖେଇ ଦଉଛେ ବି ମୁଇଁ। ଟିକେ ଝିଅ କାଣା ଟିକେ କିଣିମି ବେଲା, ଯେନ୍ଟାକି ହେଲା ବିଶାଲ ମାର୍କେଟ। ତ ଯାଉଁ ଦେଖମା କାଣା କିଣମା ଯେ ଝିଅ ଆଜିକା କାଣା କାଣା ଦେଖବା ଯେ, ଆଉ କାଣା କାଣା ଅଫର୍ ବି ଚାଲିଛେ। ମୋର୍ ତ ହେନ୍ତା କିଛି ମାର୍କେଟିଂ କରବାର୍ ନା ଥାଇ, ଝିଅର କିଛି କିଛି ନେବାର୍ ଥିଲା, ଯେନ୍ଟାକି ତାର୍ ଲାଗି ବି ନେବାର୍ ଥିଲା, ଆଉ ସେ ଚାହୁଁଛି କି ବେବି ଲାଗି ବି କିଛି କିଛି ଜିନିଷ କିଣିଦେମା ବୋଲିକିରି। କାଁ କରି ବେଲେ 9 ମନ୍ଥରେ ସେ ଆଉ ଆସି ନା ପାରେ ମଲ୍କେ, ତ ସେ ଟିକେ ମଲ୍ ବୁଲିବି ତ ହେଥିଲାଗି ସେ ଟିକେ ବାଟେ ଯେହେତୁ ଯାଉଥିଲୁ ତ ଟିକେ ମଲ୍ର ଏସି ହାୱା ଖାଇବା ଲାଗି ଢୁକି ଯାଇଛୁ। କିନ୍ତୁ ଏସି ବନ୍ଦ ଥିଲା, ଫ୍ୟାନ୍ ବି ବନ୍ଦ ଥିଲା, ଏସି ମାନେ ମଲ୍ ଭିତରେ ବିଲକୁଲ ହିଁ ରହି ନା ହଉଥାଏ। ଆମେ ଜଷ୍ଟ 15ରୁ 20 ମିନିଟ୍ସ ଭିତରେ ରହିଥିମୁ। ଦେଖମା ଯାଉଁ ଫ୍ରେଣ୍ଡ, ବେବି ଲାଗି କାଣା କାଣା ଝିଅ ଦେଖୁଛେ ଯେ ସୁଜ୍ ଦେଖୁଛେ। ଦେଖ କେଡ଼େ କୁନ୍ଦୁରୁ କୁନ୍ଦୁରୁ ସୁଜ୍ ଏ। ଛୁଆମାନଙ୍କର ଜିନିଷ ବହୁତ ସୁନ୍ଦର ଦେଖାଯାଏସି ବି। ଆଉ ନେକ୍ସଟ ମନ୍ଥରେ ଆଉ ଆସି ପାରମୁ ନା ପାରମୁ, ତ ଯେନ୍ ଯେନ୍ ଜିନିଷ ସେ ସୌକିନ ଜିନିଷ କାଣା କାଣା କିଛି କିଛି କିଣିମି ବୋଲଛେ, ସେ ସବୁ ଜିନିଷ ଆପଣମାନଙ୍କୁ ଘରକେ ଗଲେ କି ଦେଖାଯିବା, କାଣା କାଣା ସେ ଧରିଛେ, କାଣା କାଣା ସେ କିଣିଛେ ଯେ ସବୁ ସେୟାର କର୍ମା। ଆଜି ଖାଲି କିଣାକୁଣି କାମରେ ବ୍ୟସ୍ତ ରହିଯାଇଥାଉ, ତ ସେ କିଣୁଥାଉ, ମୁଇଁ ସୁଟିଂ କରି ଚାଲିଥିଲି ନ, ମୋର କିଛି କିଣିବାର ବି ନାଇଁ ଥାଏ, ସେ ବି ତାର୍ ଲାଗି ଆଉ କିଛି ନାଇଁ କିଣା କହେଲା। ଆଉ ସେ ଭିତରେ ରହି ହିଁ ନାଇଁ ହଉଥାଇ, ଗରମ ଏତେଟେ, ଆଉ ସେମାନେ ସାଫ ସଫାଇ କରୁଥିଲେ, 11ଟା ଉପରେ ହେଇଯାଇଥିଲା ନ, ଲେକିନ୍ ତାଙ୍କର ଏସି, ତାଙ୍କର ଫ୍ୟାନ୍ ସବୁ ବନ୍ଦ ଥିଲା, ବିଲକୁଲ ବି ରହି ନାଇଁ ହଉଥାଇ। ଆମେ କହିଲୁ ବି କିଛି ଆଡ଼ର ଫ୍ୟାନ୍ ଚାଲୁ କର, ନହେଲେ ଭିତରେ ରହି ବି ନାଇଁ ହେବାର୍ ବୋଲି। ତ ହେଥିଲାଗି ଆଉ ସେମାନେ ଚାଲୁ ନାଇଁ କଲେ ବେଲେ ନା ଆଉ ବିଲକୁଲ ଡେରି ନାଇଁ କରୁ ବେଲୁ ସାଙ୍ଗେ ସାଙ୍ଗେ ଯେନ୍ଟା ହରବରିରେ ଧରଲା ଝିଅ। ଆଉ ବାକି ସବୁ ଅନଲାଇନ୍ରେ ଅର୍ଡ଼ର ଦେଇଛେ, ବହୁତ ସାମାନ ଅର୍ଡ଼ର ଦେଇଛେ ବେବିର, ଯେନ୍ ସାମାନ ମାନେ ସବୁ ହେବା ଥରକେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମୁ ବୋଲି ଭାବିଛୁ। ମଲ୍ନୁ ସିଧା ବାହାରି ଆସିଲୁ ଫ୍ରେଣ୍ଡ, ଆଉ ଏନ୍ଜୟ ନଉଛୁ ଆମେ ଆଖୁ ରସର। ଝିଅ କହିଲା ଜୁସ୍ ନା ପିଏ କି ଆଇସ୍କ୍ରିମ୍ ବି ନା ଖାଏ, ମୁଇଁ ଆଖୁ ରସ ପିଇମି ବୋଲିକି, ତ ଆଖୁ ରସ ପିଇ ସାରିଲୁ। ଆଉ ଏଇଟା ଆମେ ବାହାରିଲୁ ନ ଫେର୍। ଆଉ ଦେଖ, ଲିସା ଲାଗି ମୁଇଁ ଧରିକିରି ଯାଉଛେ ଆଳୁଦମ ଦହିବରା। ତାର୍ ଲାଗି ନା କିଛି ନା କିଛି ଧରିକିରି ନାଇଁ ଯିମି ବୋଲେ ସେ ଘରକେ ଗଲେ ମହାଭାରତ ବାହାର କରାବା। ଯେନ୍ ଆଡ଼କେ ଯାଇଥିବ ବି ବୁଲି କିନ୍ଦିରିକିରି ତାର୍ ଲାଗି 30, 40, 50 ଯେତ୍କି ବି ହଉ ଖାନା ପିନା ଟିକେ ଧରିକିରି ଗଲେ ଯାଇକିରି ଫ୍ରେଣ୍ଡ। ଆଉ ବ୍ୟାଗ୍ରେ ବେଗେ ସାମାନ ଆପଣମାନଙ୍କୁ ଦେଖାଲି ନ ବି। ମେଘଟା କେନ୍ତା କରିଛେ ଦେଖ, କିନ୍ତୁ ଏତେ ଜୋର ଖରା ହଉଥିଲା, ମୁଣ୍ଡ ବୁଲେଇ ଯାଇଥିଲା ନ। ଏସି ବି ଆମର ଅନ୍ କରିଥିଲୁ ଗାଡ଼ିରେ, କିନ୍ତୁ ଅଧା ବାଟରେ ମୁଇଁ ବନ୍ଦ କରିଦେଲି। ମୋର୍ ତ ଦେହ ଏତି ଗାଡ଼ିରେ ବିଗିଡ଼ି ଯାଏସି, ଜାଣିପାରିଥିବେ ଆପଣମାନେ। ଆଉ ଏଇଟା ସମୟ ହେଇଥିଲା ନ 1:30। ଝିଅର କାଣା ହେଲା ଯେ ଏମର୍ଜେନ୍ସି ନେଲି, କାଣା ପ୍ରୋବ୍ଲେମ୍ ହେଇଛେ, ଡକ୍ଟର କାଣା କହିଲେ ଆଉ କାଣା କାଣା ଟେଷ୍ଟ କରବାର୍ ଲାଗି କହିଛନ୍, ସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଏନ୍ଜୟ କରିବେ। ଆଉ ଭିଡ଼ିଓଟା ଇନୁ ଏଣ୍ଡ କର୍ମା ଇହାଚିନିକା। ଆଜି ଯେନ୍ସି ବି ଜାଗାରେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିଙ୍ଗ ଟିଙ୍ଗ ବେଲକେ ବଜାବାଟା ବିଲକୁଲ ବି ନାଇଁ ଭୁଲବେ friend. Tata, bye bye, love you.